ଗୁରୁ। ଶିକ୍ଷକ ସଂଘର ଗର୍ଜନରେ କମ୍ପିଲା ରାଜଧାନୀର ରାଜରାସ୍ତା। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ କରୁଛି ଏକ ବିଶାଳ ଆନ୍ଦୋଳନ।
ଭୁବନେଶ୍ୱରଠାରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ନିଶ୍ଚିତ ଭାବେ ସରକାର 24 ଘଣ୍ଟା ଭିତରେ ଆମର 8 ଦଫା ଦାବିକୁ ମାନି ନିଅନ୍ତୁ, ନହେଲେ ଆସନ୍ତାକାଲି ଦୁର୍ବାର ଆନ୍ଦୋଳନ ହେବ, ଯେଉଁଟାକି ସମଗ୍ର ଓଡ଼ିଶା ଦେଖିବ। ଆମର 8 ଦଫା ଦାବି ମଧ୍ୟରେ ପ୍ରମୁଖ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ ଏବଂ କ୍ୟାଡରଭୁକ୍ତ କରିବା। ଦ୍ୱିତୀୟ ଦାବି ହେଲା ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ତା ସହିତ ଆର 6ଟି ଦାବି ଅଛି। କିନ୍ତୁ ସବୁଠାରୁ ପ୍ରମୁଖ ଦାବି ହେଲା ବୋର୍ଡ଼ ତରଫରୁ ଆମକୁ ସ୍ପେଶାଲ OTET ପରୀକ୍ଷା କରାଯାଇଛି, କିନ୍ତୁ ଆଜିକୁ 3 ମାସ ହେଲା ରିଜଲ୍ଟ ବାହାର କରୁନାହାନ୍ତି, ଯାହାଫଳରେ ଆମର ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥିପାଇଁ ଆଜି ରାଜ୍ୟ ମହାସଂଘ ତରଫରୁ ଏହି ର୍ୟାଲି ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ମୁଁ ବୋର୍ଡ଼ ସଭାପତିଙ୍କୁ ଚେତାବନୀ ଦେବାକୁ ଚାହେଁ, ଯଦି 6 ଘଣ୍ଟା ଭିତରେ ସେ ରିଜଲ୍ଟ ପ୍ରକାଶ ନ କରନ୍ତି, ଆସନ୍ତାକାଲି ବୋର୍ଡ଼ ଅଫିସ ଘେରାଉ କରାହେବ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ?
ଆନ୍ଦୋଳନ ଆମର 8 ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦିଆଯିବା।
ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ପାଖାପାଖି 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦେଇଥିଲେ ଧାରଣା।
ଆମେ ଏଇ ରାଜରାସ୍ତାରେ ଆଜି ରାଲି କରିବାର ଉଦ୍ଦେଶ୍ୟ ହେଉଛି, ବିଗତ 1/3/2017ରୁ ଏହି ରାଜ୍ୟ ସରକାର ଆମକୁ ନିୟମିତ କରିଥିଲେ, କିନ୍ତୁ ଯେଉଁ ନିୟମିତ କଲେ ସେ ଏକ ଏକ୍ସ କ୍ୟାଡର ଲଗେଇକି ଆମକୁ ନିୟମିତ କରିଥିଲେ ଏବଂ ଯେଉଁ ସମୟରେ ନିୟମିତ କଲେ ସେ ସେତେବେଳଠୁ ସର୍ବଶିକ୍ଷା ଅଭିଯାନରେ ଆମକୁ ଡେପୁଟେସନ୍ କରିଛନ୍ତି। ତ ଆମର ଡିମାଣ୍ଡ ହେଲା ସେ ସର୍ବଶିକ୍ଷା ଅଭିଯାନ ଡେପୁଟେସନକୁ ବାତିଲ କରନ୍ତୁ, ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ ପ୍ରାଥମିକ ଶିକ୍ଷକର ସମ୍ପୂର୍ଣ୍ଣ ମାନ୍ୟତା ଦିଅନ୍ତୁ ଏବଂ ଆମର କିଛି ଗଣଶିକ୍ଷକ ଭାଇ ଭଉଣୀମାନେ ରହିଯାଇଛନ୍ତି, ଯେଉଁମାନେ ନିୟମିତ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ କୌଣସି କାରଣ ନାହିଁ, ସେମାନଙ୍କୁ ନିୟମିତ ତୁରନ୍ତ କରନ୍ତୁ। ଏବଂ ଆମର ବହୁତ ଏକ୍ସ କ୍ୟାଡର ଶିକ୍ଷକ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ଇନକ୍ରିମେଣ୍ଟ ପାଇନାହାନ୍ତି, ତାଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏବଂ ଆମର NPS ମଧ୍ୟ ଅଦ୍ୟାବଧି କଟି ନାହିଁ, ଯେଉଁଟା ବଡ଼ ଦୁଃଖର କଥା। ଆମର ରାଇଟ୍ସ ଅଛି, ସେ ରାଇଟ୍ସକୁ ଆମକୁ ଫେରାଇ ଦିଅନ୍ତୁ, NPS ଆମର କଟୁ ଏବଂ ଆମର ଟ୍ରେଜେରୀ ମାଧ୍ୟମରେ ଦରମା ହେବା କଥା, ଯେଉଁଟାକି ଆମକୁ PFMS ମୋଡ଼ରେ ଦରମା ଦେଇ ଦିଆଯାଉଛି, ଯେଉଁଟାକି ଆମେ ଉଚିତ ସମୟରେ ପାଇପାରୁନୁ। ଏସବୁ ଦଫାକୁ ନେଇକରି, ଏସବୁ ଦାବିକୁ ନେଇକରି ଆଜି ଆମେ ରାଜରାସ୍ତାରେ 20,000ରୁ ଉର୍ଦ୍ଧ୍ୱ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛୁ। ଯେ ପର୍ଯ୍ୟନ୍ତ ଆମର 8 ଦଫା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ରାଜଧାନୀ ମାଟି ଆମେ କୌଣସି ମତେ ଛାଡ଼ିବୁ ନାହିଁ।
ଦାବିପତ୍ର କାହାକୁ ଦେବେ? ଦାବିପତ୍ର କାହାକୁ ଦେବେ?
ଆଜ୍ଞା?
ଦାବିପତ୍ର କାହାକୁ ଦେବାର ଅଛି କି?
ହଁ, ଦାବିପତ୍ର ଆମେ ଦେଇଛୁ ସାର୍। ଦାବିପତ୍ର ମାନ୍ୟବର ମୁଖ୍ୟ ଶାସନ ସଚିବକୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ଗଣଶିକ୍ଷା ସଚିବଙ୍କୁ ଦିଆହେଇଛି, ଫାଇନାନ୍ସ ସଚିବକୁ ଦିଆହେଇଛି। ପ୍ରତ୍ୟେକ ସରକାରୀ ସ୍ତରରେ ଆମର ଡିମାଣ୍ଡ ପହଞ୍ଚି ସାରିଛି।
ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ? ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସରକାର ସେ ପ୍ରତିଶ୍ରୁତି ଆଜି କାମ ହେଇପାରୁନି ବୋଲି ଆମେ ରାଜରାସ୍ତାରେ ଏଠିକି ଆସିଛୁ। ଆମେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁ, ହେ ରାଜ୍ୟ ସରକାର, ତମେ ଚାକିରି ଦେଲ ଏବଂ ଏଇ ସରକାରୀ କର୍ମଚାରୀ ଭାବରେ ଚାକିରି ଦେଲ, କିନ୍ତୁ କ'ଣ ଗୋଟେ କେଁ ରଖିଦେଲ ଯେ 20,000 ପିଲାକୁ ପୁଣି ରାଜରାସ୍ତାକୁ ଡକାଇଲ? ଆପଣଙ୍କର ଅଧିକାରୀମାନଙ୍କୁ ବସାନ୍ତୁ। ଆମେ ଚ୍ୟାଲେଞ୍ଜ କରୁଛୁ, ଆମର ଡିମାଣ୍ଡ ହେଉଛି ଜେନୁଇନ୍ ଡିମାଣ୍ଡ। ଏକ୍ସ କ୍ୟାଡରରେ ଆମେ ରହିବୁ ନାହିଁ। ଆମର ସମ୍ପୂର୍ଣ୍ଣ ଯୋଗ୍ୟତା ହେଇସାରିଛି ଶିକ୍ଷକତା କରିବାର। ଆମକୁ ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା ଦିଅନ୍ତୁ, ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆମେ ରାଜରାସ୍ତା ଛାଡ଼ିଯିବୁ। ଯେ ପର୍ଯ୍ୟନ୍ତ ହେବ ନାହିଁ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ତେବେ ସରକାର ସେମାନଙ୍କ ଦାବି ପୂରଣ ନ କଲେ ଅହରାତ୍ର ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସରକାରଙ୍କ ପାଖରେ ଆମେ ଆସିଛୁ ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। ଆମେ 30 ବର୍ଷ ହେଲାଣି ଖଟୁଛୁ। ଆମକୁ ରେଗୁଲାର କରିଛନ୍ତି ସତ, କିନ୍ତୁ ସେ ରେଗୁଲାରର କିଛି ମାନେ ନାହିଁ ନା ଆମେ ଇନକ୍ରିମେଣ୍ଟ ପାଉଛୁ। ଆମର ଆହୁରି 4000 ଗଣଶିକ୍ଷକ ଭାଇ ଭଉଣୀମାନେ ନିୟମିତ ହେଇପାରିନାହାନ୍ତି, ତାଙ୍କୁ ନିୟମିତ କରନ୍ତୁ, ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆମକୁ ସରକାରୀ ଯେଉଁ ସୁବିଧା ପାଉଛନ୍ତି ଅନ୍ୟ ଟିଚରମାନେ, ଆମକୁ ସେ ସୁବିଧା ଦିଅନ୍ତୁ ଆଉ ଆମକୁ ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ। OTET result ବାହାରିନି, ସେ ରେଜଲ୍ଟ ଯଥାଶୀଘ୍ର ବାହାର କରନ୍ତୁ। ଏଇ ଦାବି ନେଇକରି ଆମେ ଆସିଛୁ। ଯଦି ଆମ ଦାବି ସରକାର ପୂରଣ ନ କରନ୍ତି, ଆମେ ଏଠି ଅହୋରାତ୍ର ଧାରଣା ଦେବୁ, ରାଜରାସ୍ତାରୁ ଓହ୍ଲେଇବୁ ନାହିଁ, ଆନ୍ଦୋଳନରତ ରହିବୁ। ଏତିକି ଆମର ଦାବି। ସରକାର ଆମ ଦାବି ମାନନ୍ତୁ, ଏତିକି ମୋର କହିବା।
ତେବେ ରାଜରାସ୍ତାରେ ଗୁରୁଙ୍କ ଗର୍ଜନ କେତେଦିନ ଚାଲିବ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।